ଗାଇସ୍, ଏଇଟା ହେଉଛି ଆମ ଗାଁ। ଏପଟୁ ଆସିଲା ବେଳକୁ ଦୁଲାଦେଇ ମନ୍ଦିର ପଡ଼ିବ, ତାପରେ ଆମ ଘର। ଚାଲ ଏବେ ଦେଖିବା। ଗାଇସ୍, ଏଇଟା ହେଉଛି ଆମ ବଡ଼ ଭାଇନା ରୁମ୍। ଏଇଟା ହେଉଛି ଆମ ସ୍ୱପ୍ନା ଭାଉଜଙ୍କ ରୁମ୍। ସରି, ସେଇଟା ବଡ଼ ଭାଉଜଙ୍କର, ଏଇଟା ସ୍ୱପ୍ନା ଭାଉଜଙ୍କ ରୁମ୍। ଆଉ ଏଇଟା ହେଉଛି ପୂଜା ଭାଉଜଙ୍କ ରୁମ୍। ଆଉ ଏଇଟା ହେଉଛି ଡ୍ରଇଂ ରୁମ୍, ମାନେ ଏଇଠି ବସିକି ଟିଭି ଫିଭି ଦେଖନ୍ତି। ଇଏ ହେଉଛନ୍ତି ଆମ ବଡ଼ ନାନା। ମାମା ବୋଉ ଯାଇଛି କୁଆଡ଼େ। ଆଉ ଏପଟେ ଦେଖ, ଏଇଟା ହେଉଛି ଫ୍ରଣ୍ଟ ଦାଣ୍ଡ ପଟଟା। ଛାତ ଉପରକୁ ଚାଲ ଯିବା। ପୁଅ, ଏଇଟା ହେଉଛି ଗୋଟେ ଡ୍ରଇଂ ରୁମ୍। ଏଇଟା ହେଉଛି ଠାକୁର ଘର। ଏଇଟା ହେଉଛି ଦୀପୁନି ଭାଇନା ରୁମ୍। ଭାଉଜ ଆସିଲେ ଭାଉଜଙ୍କ ରୁମ୍ ହେଇଯିବ, ସେ ପର୍ଯ୍ୟନ୍ତ ଏଇଟା ଦୀପୁନି ଭାଇନା ରୁମ୍। ଆଉ ଗୋଟେ ଏପଟେ ବି ଗୋଟେ ଝରକା ଅଛି। ଏଇଟା ଆଉ ଗୋଟେ ରୁମ୍। ଏଇଠି ଏଇଟା ବି ଆଉ ଗୋଟେ ରୁମ୍। ଏଇଠି ସବୁ ଥୁଆ ହେଇଛି, କମଳ ଫମଳ, ଚାଉଳ ଫାଉଳ ସବୁ ଏଇଠି ଥୁଆ ହେଇଛି। ଓକେ, ଦେଖିଲ, ଏଇଠି ବେସିନ୍ ଆଉ ଏଇଟା ଲାଟ୍ରିନ୍ ବାଥରୁମ୍। ସେଇଟା ଆମ ଖୁଡ଼ିଙ୍କ ଘର ସେଇଟା। ଗାଇସ୍, ଚାଲ ଏବେ ଆମେ ଯିବା ପୁରା ଉପରକୁ, ମାନେ ଛାତ ଉପରକୁ। ଏଇଠି ଦେଖ, ଆମର କଦଳୀ ଫେଣା ହେଇଛି, କଦଳୀ। ବାଲକୁନି, ବାଲକୁନି। ଏଇଟା ହେଉଛି ଛାତ ଉପର। ଫାଇନାଲି ମୁଁ ଏବେ ପୁରା ଉପରକୁ ପଳେଇ ଆସିଲି। ଆମ ଘର ବି ଏଇଠି ଦେଖାହେଉଛି ସେପଟ। ଏଇଟା ହେଉଛି ମୋ ମାମା ବୋଉ ଘର, ମାନେ ବର୍ଣ୍ଣନାଙ୍କ ଘର। ଆଉ ସେଇଟା ହେଉଛି ଖୁଡ଼ିଙ୍କ ଘର। ଆମ ଘର ହେଉଛି ପୁରା ସେପଟେ, ମାନେ ସେପଟେ ମାନେ ଅଳ୍ପ ବାଟ। ଏଇଟା ହେଉଛି ଖୁଡ଼ିଙ୍କ ଘର, ଦେଖ। ଆଉ ଏଇଟା ହେଉଛି ଆମ ଗୋପୀନାଥ ମନ୍ଦିର। ଆଉ ସେଇଟା ହେଉଛି ମହାଦେବଙ୍କ ମନ୍ଦିର। ଆଉ ଏପଟେ ହେଉଛି ଦୁଲାଦେଇଙ୍କ ମନ୍ଦିର।
ଏଇଟା ଟିକେ ଦେଖାଯାଉନି, ଗଛ ରହିଯାଇଛି, ଫିର୍ ବି ଦେଖାଯାଉଛି ଟିକେ ଟିକେ ଏଇଠି। ଚାଲ ଯିବା ଏବେ। ଗାଇସ୍, ଆମ ପୂଜା ଭାଉଜ ନାହାନ୍ତି, ଖାଲି ରଶ୍ମି ଭାଉଜ ଆଉ ସ୍ୱପ୍ନା ଭାଉଜ ଅଛନ୍ତି। ତ ସେଥିପାଇଁ କି ପୂଜା ଭାଉଜଙ୍କୁ ଭିଡ଼ିଓରେ ଆଣିପାରୁନି। ନେକ୍ସଟ ଟାଇମ୍ କେତେବେଳେ ଆସିବେ, କାହିଁକିନା ତାଙ୍କ ମାଉସୀଙ୍କ ପୁଅର ବାହାଘର ଚାଲିଛି, ସେ ପଳେଇଛନ୍ତି। ଆଉ କେବେ ଆସିଲେ, ମାନେ ଆଉ କେବେ କ'ଣ, ସିଏ କାଲି ଆଡ଼ିକି ପଳେଇ ଆସିବେ ବୋଧେ, ଆମେ ଦେଖିବା ଆଉ।
ଆମେ ଗଲାବେଳେ ଯାଉଥିଲେ।
ଭାଉଜ ଆମର ଆଳୁ କାଟୁଛନ୍ତି, ପିଆଜ ଛଡ଼ା ହେଉଛି।
ତମକୁ ଆଳୁ ଭଳିଆ ଦେଖାଯାଉଛି?
ଏ ହେ, ସରି ସରି, ଅଦା ଅଦା ଅଦା। ବୋଲ, ଥଣ୍ଡାଟା କେବେ ଭଲ ହବ କି ଜାଣି। ଆଉ ଏପଟେ କ'ଣ ଚୁଲି ଲିଭି ହେଲା?
ଆଉ ତମେ ଆଉ ଗୋଟେ ଆଣିଲନି ହାଲକା ଦେଖି ଏକୁ ଏଇଟା ଝୁଡ଼ିବ ସବୁ ସେମିତି।
ହାଲକା ଆଉ କିଛି ନାହିଁ, ସେତିକି ଥିଲା।
ସବୁ ଯାଉଛି ସେମିତି।
ହୁଁ, ଗୋଟେ ପେପର ଖଣ୍ଡେ ପକେଇଦିଅ।
ଧୂଆଁ ଏତେ।
ହେଇରେ, କ'ଣ କରୁଛୁ କି ଏଠି? ଆରେ ଯାଉନୁ ପାଠ ପଢ଼ିବୁ, ଚାଲେ। ତବ ମାମା ଏଇନେ କ'ଣ ଭୁଲ ଭାଲ ଯଦି କରିଦେଲୁ। ଚାଲ, ଜମା ହାତ ମାରନି, ଚାଲ। ଚାଲ, ବହି ବାହାର କରେ, ପାଠ ପଢ଼ିବା, ତାପରେ ଯାଇକି କରିବା ପଛରେ। ପାଠ ପଢ଼ି ସାରିଲେ ଆହୁରି ଭିଡ଼ିଓ କରିବା। ଦେଖି କେଡ଼େ ଜୋରେ ମାଡ଼ ହେଲା ମୁଣ୍ଡ। ହଁ ବା, ହଁ, ତୋର କେତେ ବଳ ନୁହଁ। ବୋଲ ବୋଲ, ହଉ ପାଠ ଚାଲ ପଢ଼ିବା। ଆଲୋ ମିତା କିଲୋ।
ସବୁ ଭିଡିଓରେ ରହିଲା। ଦେଖିକି ଭିଡିଓଟା ଆମ ଦେଖି ଗୋଗିକିରି ଗାଧଉଛନ୍ତି ଲୋ ଝିଅ।
ହଁ।
ବଡ ନା ନାଇଁ, ସାଇ ଦେଖ, ସବୁ ଯା ମାନଙ୍କ ଠାରୁ ବଡ।
ସିଏ ଭିଡିଓ କରିଦେଲେ ପୁରା ଜାଣିପାରୁନା ବୋଧେ।
କୁହ କୁହ କୁହ, କହୁନ କୁହ।
ଆମ ବୋଉ କେତେ ଭଲ। ତାକୁ କାଇଁ ପିଆଜ କଟଉନ ତମେ? କାଇଁ କାଟୁଛ? ସେ କାଇଁ ଖାଇବାର ବେଶୀ ଏମିତି।
ସିଏ ମୋ କଥା ଓହୋ।
ଆସିଲେ ବୋଧେ। ହେଲା, ଆଉ ମୁଁ ଭାବିଲି ସତ କଥା ଶାଶୁ ଆସିଲେ ତ। ସବୁ ପାଣି ପଡୁଛି। ମୁଁ ତମକୁ ମାମା ଅପେକ୍ଷା କଲି ଆଉ କଢ଼େଇ ତାତିଗଲା।
ବୋଉଲୋ, କଡ଼େଇ ତାତିଗଲା କେତେବେଳେ?
ଯା ଯା, ପଳାଏ।
मैं नहीं जाऊंगी।
ଭିଡ଼ିଓ କରୁନି, ଅସୁବିଧା ଲୋକ।
ଭିଡ଼ିଓ ନା ଭିଡ଼ିଓ?
ଭିଡ଼ିଓ କରନି।
ଭିଡ଼ିଓ।
ବାରେ ଭିଡ଼ିଓ କରନି।
ଭିଡ଼ିଓ।
ଭିଡ଼ିଓ ଆଉ ଭଲ ନା, ଠିକ ଠିକ।
ଏଇ।
ତମର ବାଲି ଏନ୍ତା ତ।
ହୁଁ।
ସେଥିପାଇଁ ଖାଲି ପଶି ଯାଉଛି ଆଉ।
ଟିକେ ସେଇ ତ କାହିଁରେ କ'ଣ।
ନା, ଆଉ ଟିକେ ଦିଅ ମ, ଆଉ ଅଳ୍ପ ଟିକେ ଦିଅ।
କୋବି ଖାଇବନି?
ନହେଲେ ଆଉ ଟିକେ କାଟିଦିଅ, ନହେଲେ କାଟିଦିଅ, ନହେଲେ ଆଉ ଟିକେ।
ଖୋଲ, ଖୋଲିକି ପାଣି ଅଳ୍ପ ଦେବୁ। ହଁ, ରହିଥା ରହିଥା ରହିଥା। ଯେତିକି ଦେବୁ ସେତିକି ପକା, ଏ ଯେତିକି ପିଇବୁ।
ଗୋଟେ କପ୍ ଆଣ।
ଆଲୋ, ଏଠି ଗ୍ୟାସ୍ ଜଳିଲା, ପକା। ହୁଁ, ଆଉ ଟିକେ ପକା, ଆଉ ଟିକେ ପକା। ହଁ, ସେତିକି ଥାଉ। ଉଠି ଯା, ମୁଁ କରିବି, ତୁ ସାଇଡ଼୍ ଯା। ଗ୍ୟାସ୍ ଅଛି ତ ଏଇଠି ଠିଆ। ହଁ, ସେଇଠି ଠିଆ। ଅମୁଲ ଡବା କୋଉଟା ଚିହ୍ନି ହଉନି ଏଇଠି। ଫୁଟିଯାଉ ଟିକେ। ବାଏ। ଖାଇଦବା ଦିଟା। ହୁଁ, ବଢ଼ିଆ ଲାଗୁଛି ଲୋ।
ମିଠା ଲାଗୁଛି।
ହୁଁ।
ଗୋଡ଼ ହାତ ହଉଛି ମୋର, ଏତେ ଗ୍ୟାସ୍ ହେଇଯାଇଛି।
ଦେଖୁନୁ ଦେଖୁନୁ, ମୋତେ କୁଣ୍ଡେଇ ପକେଇଲାଣି। ଗାଈ, ସୋନୁର 20 ତାରିଖରେ ମ୍ୟାରେଜ୍। କ'ଣ ତୋରାଣୀ ଖାଇବାକୁ ଆସିଛି। କୁଆଡ଼େ ଗଲ? କୁଆଡ଼େ ଗଲା କହିଲ? ସତରେ ଦେଖିଲେ କେଡ଼ିକିଟେ ସୋନୁ ନା, ସିଏ ସବୁବେଳେ। ହଁ, କୋଉଟା କହିଲୁ? ଆସ, ବାଡ଼ି ସାର, ଏକାଥରେ ଖାଇବା।
ଏଇ, ତମେ ଖାଉଥାଅ, ଆମେ ଟିକେ।
ହଉ ହଉ ହଉ, ଯାଅ। ଖାଇବା ସଇଲା ପୁଅ, ଗଲେ ଗୋଟେ କୋଳି ଆଣିବି ସେଠୁ। କୋଳି କୋଳି ଯାରେ, ସିଏ ଯିବ, ମୋ କଥା।
କାମ ପୁଅ ଗଲୁ, ସେ ଘରେ ଦହି ଅଛି, ନେଇ ଆସିବୁ ନା?
ଯିବି।
ଦହି ଯା ନେଇ ଆସିବ, ସାଙ୍ଗେ ସାଙ୍ଗେ ଗଲୁ ଲୋ।
ମତେ ଓହୋ, ସରି ସରି। ଗାଇସ୍, ଦେଖ କେମିତି କାନ୍ଦୁଛି ଟ୍ୟୁସନ୍ ଯିବନି ବୋଲି। ଭାଉଜ, ବାଏ। ଆସୁନ, ଆଉ ଟିକେ ଆସ। କେହି ନାହାନ୍ତି ଦାଣ୍ଡରେ। ଦେଖିଲୁ, ବଢ଼ିଆ ଲାଗୁଛି ଦାଣ୍ଡ ପଛ ବ୍ୟାକ୍ ସାଇଡ୍। ଭାଉଜ, ବାଏ। ଗାଇସ୍, ସୋନୁର ବାହାଘର ପାଇଁକି ତାକୁ ତୋରାଣୀ ଖାଇବା ପାଇଁ ଡକା ହେଇଥିଲା। ତ ମୁଁ ତାପରେ ତାକୁ ଛାଡ଼ିକି ଆସିଲି ପୁଣି ଆଉଥରେ। ଏଇଠି କ'ଣ ସିଲେଇ କରିବାର ଅଛି। ବୋଉର ଗୋଟେ ସାୟା ଦୁଇଟା ଆଉ ଖୁଡ଼ିଙ୍କର ଦୁଇଟା ଲୁଗା। ଖାଲି ବାହାରି ଯାଉଛି, ମୁଁ କେତେ ଥର ବାହାର କଲିଣି ଏଇଟା।
ମତେ କହୁନାହାନ୍ତି, ମତେ କହୁନାହାନ୍ତି।
କ'ଣ? ଓହୋ।
ସବୁବେଳେ ପଚାରିବେ, କରିଦେଲୁ କରିଦେଲୁ, ଏଇଟା ଟିକେ କରିଦେଲୁ।